ଯଦୁମଣି, ତମେ ଯାଅ, ରଥ ସୁସଜ୍ଜିତ କର। ଛୁଟି ଯିବି ଆଜି ସମର କ୍ଷେତ୍ର।
ଆଜ୍ଞା, କାହାକୁ ନେଇ ଯୁଦ୍ଧ ଯାତ୍ରା କରିବେ ଆଜ୍ଞା? ବର୍ତ୍ତମାନ ତ ଲଙ୍କା ବୀର ଶୂନ୍ୟ, କାହାକୁ ନେଇ ଯୁଦ୍ଧ ଯାତ୍ରା କରିବେ?
ଯଦୁମଣି, ତୁମେ ଆଜି ଠିକ କହିଛ ଯଦୁମଣି। ଲଙ୍କା ଗୁଡ଼ିରେ ଯେ ବୀର ଶୂନ୍ୟ, ମୁଁ ଆଉ କାହାକୁ ନେଇ ଯୁଦ୍ଧ ଯାତ୍ରା କରିବି ଯଦୁମଣି, ଯୁଦ୍ଧ ଯାତ୍ରା କରିବି। ଶୁଣିପାରୁଛ ରାଣୀମାନଙ୍କର କିପରି କରୁଣ ଚିତ୍କାର? ମୋର ପୁତ୍ର ବଧୂ ପ୍ରମିଳା ଆଜି କିପରି ପାତାଳରେ ଭରି ହେଉଛି। ମରିଲେ ସକଳ ବୀର, ଶୂନ୍ୟ ହେଲା ଲଙ୍କା। ଆଉ କାହିଁ ପାଇଁ କପି କରିବେ ବାସଙ୍କା? ଇଏ କଳଙ୍କ ଲଙ୍କା ପୁରା ଶୋକେ ମଗ୍ନ ହେଲା। କୁମ୍ଭକର୍ଣ୍ଣ ପରା ଭାଇ ସମରେ ପଡ଼ିଲା। ବୀରବର ଇନ୍ଦ୍ରଜିତ ପାଖରେ ମୋ ନାହିଁ। ଆଉ କାହାକୁ ଯୁଦ୍ଧକୁ ପଠାଇବି ମୁଁ ନରାନ୍ତକ ଦେବାନ୍ତକ ବିରୂପାକ୍ଷ ବୀର। ଅତିକାୟ ମହୋଦର ଧରଣିଆ ଏମାନଙ୍କ ପ୍ରତି ଜ୍ଞାନ ବିଫଳ ହୋଇଲା। ଛାଡ଼ ସୀତା ଲାଗି ମୋର ଲଙ୍କା ହେଲା। ହଁ, ମତେ ଗୋଟିଏ ପରେ ଗୋଟିଏ ଛାଡ଼ି ଚାଲି ଯାଇଛନ୍ତି। ଯାଆନ୍ତୁ ନା କାହିଁକି, ମୋର ବାକ୍ୟରେ ମୁଁ ଅଟଳ। ନ ଫେରାଇ ଦେବି ଜନକ ନନ୍ଦିନୀ ସୀତା। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା। ତମେ ଯାଅ ଯଦୁମଣି, ରଥ ସୁସଜ୍ଜିତ କର, ଛୁଟି ଯିବି ସମର।
ଆରେ ପୁତ୍ର ଦଶାନନ, ଆଜି ତୁ ଏ କଣ କଲୁ?
ମା!
ଜାଣି ଶୁଣି ସ୍ୱର୍ଣ୍ଣ ଲଙ୍କାପୁର ଆଜି ଛାରଖାର କଲୁ।
ମା!
ଆରେ ଆରେ ଦଶ ଶିର, କି କର୍ମ କଲୁ? ଆରେ ଆରେ ଦଶ ଶିର, କି କର୍ମ କଲୁ? ଯେ ପୁତ୍ର ନାତି ସବୁ ହରାଇ ବସିଲୁ। ଯେତେ ତୋତେ ବୁଝାଇଲି ନ ବୁଝିଲୁ ତୁହି। ସର୍ବ
ଭୁଲ ତାହା ପ୍ରକାଶ କର।
ତେବେ ଶୁଣୁ ରେ ପୁତ୍ର, ତେବେ ଶୁଣୁ। କାହାର ଉପାୟ ଏବେ କହୁଛି ମୁଁ ଶୁଣ। ପାତାଳପୁରରେ ଅଛି ଏକ ନୃପ ବୀର ପୁତ୍ରରେ, ଏକ ନୃପ ବୀର। ମନ୍ଦିରରେ କାଳୀ ମୂର୍ତ୍ତି ରଖି ପୂଜା କରେ, ଧୂପ ଦୀପ ବଳି ଭୋଗ ଦିଏ ଗୁରୁବାରେ ପୁତ୍ରରେ, ଦିଏ ଗୁରୁବାରେ। କାଳୀ ପୂଜା ନ ସାରିଣ ନ କରେ ଆହାର, ସେହି ରହି ଅଛି ଏକ ମାୟାର ଭଣ୍ଡାର ପୁତ୍ରରେ, ମାୟାର ଭଣ୍ଡାର।
ମା, ଏପରି ପୁତ୍ର ଅଛି ପାତାଳପୁରରେ, ତାହା ନ ଜାଣଇ ମୁହିଁ।
ହଁ,
କୁହ ମାତ, କିପରି ପୁତ୍ର ମୋର ଆସିବ ଏ ମର୍ତ୍ତ୍ୟପୁର ଲଙ୍କା ଭୁବନକୁ?
ତେବେ ଶୁଣୁ ରେ ପୁତ୍ର, ଏବେ ଯେବେ ସ୍ମରଣ କରିବୁ, ତାହେଲେ ସେ ନିଶ୍ଚୟ ଛୁଟି ଆସିବ ତୋରି ନିକଟକୁ।
କିପରି ଆସିବ ମା?
ତେବେ ଯେବେ ସୁମରିବୁ ନିଶ୍ଚୟ ଆସିବ। ତେବେ ଯେବେ ସୁମରିବୁ ନିଶ୍ଚୟ ଆସିବ। କଦାପି ସେ ନ କରିବ କ୍ଷଣକେ ବିଳମ୍ବ। ସେ ତୋହର ପୁତ୍ର ଅଟେ, ତୁ ତାହାର ପିତା। ଦିଗ୍ବିଜୟ କାଳେ ତୋତେ ଦେଇଥିଲେ ଦାତା। ତୋହରି ବଂଶରୁ ଜାତ ନଥିଲା ଜନମ। ବିଖ୍ୟାତ ହେଲା ମହି ରାବଣ ତା ନାମ। ତେବେ ଶୁଣୁ ତ ପୁତ୍ର, ଏବେ ଯେବେ ସ୍ମରଣ କରିବୁ ତାହେଲେ ସେ ନିଶ୍ଚୟ ଛୁଟି ଆସିବ ତୋର ନିକଟକୁ।
ତୁମରି ଆଦେଶ ମାତ କରିବି ପାଳନ, ପୁତ୍ର ମହିରାବଣକୁ କରିବି ସ୍ମରଣ। ନିର୍ଭୟରେ ଯାଅ ମାତ ଶୟନ ମନ୍ଦିରେ।
ମୁଁ ଆସୁଛି ରେ ପୁତ୍ର, ମୁଁ ଆସୁଛି।
ଯଦୁମଣି, ମାତୃ ଆଦେଶ କରିବା ପାଳନ, ପୁତ୍ର ମହିରାବଣକୁ କରିବା ସ୍ମରଣ। ନିର୍ଭୟରେ ଚାଲ ଯଦୁମଣି ଶୟନ ମନ୍ଦିରେ। କାଲି ଶୁଭ ପ୍ରଭାତ ମଧ୍ୟରେ ପୁତ୍ର ମହିରାବଣକୁ କରିବା ସ୍ମରଣ।
ଏହି ତ ସେଇ ଶୁଭ ପ୍ରଭାବ। ମୁଁ ଧ୍ୟାନ ବଳରେ ଜାଣିପାରୁଛି ମୋ ପୁତ୍ର ମହିରାବଣ ମା ଭଗବତୀଙ୍କ ପୂଜା ପାଇଁ ବସିଅଛି ଏଠାରେ। ମାତାଙ୍କ ଆଦେଶରେ ପୁତ୍ର ମହିରାବଣକୁ କରେ ସ୍ମରଣ। ପୁତ୍ର ମହିରାବଣଙ୍କ ସ୍ମରଣ କଲା ମାତ୍ରେ ଛୁଟି ଆସିବ ଏ ମୂର୍ତ୍ତି। ପୁତ୍ର ମହିରାବଣ, ପୁତ୍ର ମହିରାବଣ, ଆରେ ମୁଁ ତୋତେ ସ୍ମରଣ କରୁଛି ପୁତ୍ର, ମୋର ଡାକ କଣ ତୋର କର୍ଣ୍ଣକୁ ଶୁଭୁନାହିଁ ପୁତ୍ର? ଆରେ ମୋର ଡାକ କଣ ତୋର କର୍ଣ୍ଣକୁ ଶୁଭୁନାହିଁ ପୁତ୍ର ମହିରାବଣ?
କିଏ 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 ମତେ କରୁଛି ସ୍ମରଣ?
ତୁ କଣ ମତେ ଚିହ୍ନି ପାରୁନୁ ପୁତ୍ର ମହିରାବଣ? ଆରେ ମୁଁ ହେଉଛି ତୋର ପିତା ଲଙ୍କାଧୀଶ୍ୱର ବିଷତ୍ରାସ ଦଶାନନ। ଆରେ ମୁଁ ହେଉଛି ତୋର ପିତା ଲଙ୍କାଧୀଶ୍ୱର ବିଷତ୍ରାସ ଦଶାନନ। ପିତା ତୋର ଡାକେ ଦୂରେ, କାନ ମେଲି ଶୁଣ ଦୂରେ, ଲଙ୍କା ହେଲାଣି ମଶାଣି, ଡାକେ ତୋତେ ଅନ୍ତରାଳେ। ପିତା ତୋର ଡାକେ ଦୂରେ। ବାଜେ ଅମଙ୍ଗଳ ଭେରି, ବାଜେ ଅମଙ୍ଗଳ ଭେରି, ବଜାଇ ନୟନ ପିତା ତୋର ଡାକେ ଦୂରେ, ପିତା ତୋର ଡାକେ ଦୂରେ। ରବି ନାଚେ ରହି ରହି ଡାକେ, ଭୈରବୀ ନାଚେ ରହି ରହି ଡାକେ, ସ୍ୱର୍ଣ୍ଣ ଉଲ୍ଲାସେ ସ୍ୱର୍ଣ୍ଣମୟ ପିତା ତୋର ଡାକେ ଦୂରେ, ପିତା ତୋର ଡାକେ ଦୂରେ, ପିତା ତୋର ଡାକେ ଦୂରେ, ପିତା ତୋର ଡାକେ ଦୂରେ।
ଇଏ କଣ ମୋର ପିତା ଲଙ୍କା ମୁଁ ଅନେକ ଦିନ ତଳେ ଶୁଣି, କିନ୍ତୁ ଆଜି ମୋର ପିତା ମତେ ସ୍ମରଣ କରିଛନ୍ତି। କି ଅପେକ୍ଷା କର ପିତା, ତୁମର ପୁତ୍ର ମହିରାବଣ ଛୁଟି ଯାଉଛି ତୁମରି ନିକଟ। ମକରଧ୍ୱଜ ଯାଉଅଛି ମର୍ତ୍ତ୍ୟପୁର ଲଙ୍କା ଭୁବନକୁ। ଲଙ୍କାଧୀଶ୍ୱର ହେଉଛନ୍ତି ମୋର ପିତା। ତେଣୁ ତାଙ୍କର ବିପଦ ପଡ଼ିଛି। ସେ ମୋତେ ସ୍ମରଣ କରିଛନ୍ତି। ପିତାଙ୍କୁ ସାହାଯ୍ୟ କରିବା ହିଁ ମୋର କର୍ତ୍ତବ୍ୟ। ମକରଧ୍ୱଜ, ମୋର ଉତ୍ତର, ମୋର ଉତ୍ତର।
ଶକ୍ତି କେହି ଚାଲେ ଗଳର ଭିତର, ଏହି ଗଳର ଭିତର ଆଉ ଅଛି ମର୍ତ୍ତ୍ୟପୁର ଲଙ୍କା ଭୁବନକୁ, ସେହି ଲଙ୍କା ଭୁବନକୁ ଫେରିବ ଛାଡ଼ି ନ ଦେବୁ କାହାକୁ, ଦୂର ନ ଦେବୁ କାହାକୁ। ଲଙ୍ଗିଲେ ମନୁଷ୍ୟ କାଟିବି ତ ଶିର, ଜାଗ୍ରତ ହୋଇଣ ଜଗି ରହିଥିବୁ।
ଦସ୍ୟରାଜ,
ମୋ ମର୍ତ୍ତ୍ୟପୁରକୁ ନ ଫେରିବା ପର୍ଯ୍ୟନ୍ତ ମୋର ବିନା ଅନୁମତିରେ ଯଦି ଏଇ ଗଡ଼ର ମଧ୍ୟକୁ କେହି ପ୍ରବେଶ କରନ୍ତି, ତାହେଲେ ମୋର ଏହି
ଆପଣଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟ କରିବି ପାଳନ।
ହଁ, ମୁଁ ମର୍ତ୍ତ୍ୟପୁରକୁ ଯିବି, କିନ୍ତୁ ମର୍ତ୍ତ୍ୟପୁରକୁ ଯିବାକୁ ହେଲେ ପଥ ଦରକାର। କଣ କରିବି? ମର୍ତ୍ତ୍ୟପୁରକୁ ଯିବାକୁ ପଥ। ମାଲ ଚଣ୍ଡୀ, କହିଦିଅ ମା, କି ଉପାୟରେ ମୁଁ ମର୍ତ୍ତ୍ୟପୁରରେ ମୋର ପିତାଙ୍କୁ ସାକ୍ଷାତ କରିବି? ସାକ୍ଷାତ କରିବି। ମାଇଙ୍କର ଆଦେଶ ମତେ ମାୟା ମନ୍ତ୍ର କରିବି ପଠାନ ମର୍ତ୍ତ୍ୟପୁର ପାଇଁ ବାଟ ହେବ ପରିଷ୍କାର।
ଏ କଣ ସ୍ୱାମୀ, ଆପଣ ବୀର ବେଶ ସାଜି କେଉଁ ସ୍ଥାନକୁ ବାହାରିଛନ୍ତି ସ୍ୱାମୀ?
ଯାଉଅଛି ରାଣୀ ମୁହିଁ ମର୍ତ୍ତ୍ୟପୁର, ହଁ, ଲଙ୍କା ଭୁବନକୁ।
ହେମନ୍ତ,
ଲଙ୍କା ଭୁବନକୁ?
ହଁ ରାଣୀ, ଲଙ୍କା ଅଧୀଶ୍ୱର ହେଉଛନ୍ତି ମୋର ପିତା।
ହେମନ୍ତ,
ତେଣୁ ତାଙ୍କର ଆଜି କୌଣସି ବିପଦ ପଡ଼ିଛି ରାଣୀ, ସେ ମତେ ସ୍ମରଣ କରିଛନ୍ତି। ପିତାଙ୍କୁ ସାହାଯ୍ୟ କରିବା ହିଁ ମୋର କର୍ତ୍ତବ୍ୟ।
ନା ସ୍ୱାମୀ, ଆପଣ ସେ ସ୍ଥାନକୁ ଯାଆନ୍ତୁନି ସ୍ୱାମୀ।
ହେମନ୍ତ।
ରାଣୀ,
ଗତ ରାତିରେ ଯେଉଁ ମୁଁ ଅଶୁଭ ସ୍ୱପ୍ନ ଦେଖିଲି ସ୍ୱାମୀ, ସେ ସ୍ୱପ୍ନ କଥା ଶୁଣିଲେ ଆପଣ ଧୈର୍ଯ୍ୟ ଧରି ପାରିବେନି ସ୍ୱାମୀ।
ତୁମେ ସ୍ୱପ୍ନ ଦେଖିଛ ରାଣୀ?
ହଁ ସ୍ୱାମୀ,
କି ସ୍ୱପ୍ନ ଦେଖିଛ ରାଣୀ, ଶୀଘ୍ର ପ୍ରକାଶ କର।
ତେବେ ଶୁଣ ସ୍ୱାମୀ। ନ ଯାଅ ନ ଯା ସ୍ୱାମୀ ସେ ଲଙ୍କା ଭୁବନେ ସ୍ୱାମୀ, ସେ ଲଙ୍କା ଭୁବନେ। ଅଶୁଭ ସପନ ମୁଜ ଦେଖିଲି ନୟନେ ସ୍ୱାମୀ, ଦେଖିଲି ନୟନେ।